ରାଜ୍ୟରେ ଆଜି ପୁଣି ମହାମାରୀର ଟ୍ରେଣ୍ଡ ଉପରେ ରହିଛି, 10,000 ଉପରେ ରହିଛି ଦୈନିକ ପଜିଟିଭ ସଂଖ୍ୟା। ତେବେ ରାଜ୍ୟରେ ଆଜି 10,000 ଉପରେ ଚିହ୍ନଟ ହୋଇଛନ୍ତି ପଜିଟିଭ। 24 ଘଣ୍ଟାରେ 10,649 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 ଜଣ ଚିହ୍ନଟ ହୋଇଥିବା ବେଳେ କଟକ ଦ୍ୱିତୀୟ ସ୍ଥାନରେ ରହିଛି। କଟକ ଜିଲ୍ଲାରୁ 24 ଘଣ୍ଟା ମଧ୍ୟରେ 930 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସ୍ଥାନକୁ ଗୋଟିଏ ପାଦ ତଳକୁ ଖସି ତୃତୀୟ ସ୍ଥାନରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଏଠାରୁ 774 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 557, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368, ନୟାଗଡ଼ରୁ 357, ପୁରୀରୁ 335, ନୂଆପଡ଼ାରୁ 331 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଷ୍ଟେଟ୍ ପୁଲରୁ 267 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ ପୁଣି ସଂକ୍ରମଣ ସଂଖ୍ୟା 10,000 ଉପରେ ରହିଛି। 10,649 ରହିଛି ଦୈନିକ ସଂକ୍ରମିତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ 10,649 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। 1557 ଜଣ ପଜିଟିଭ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରୁ ମଧ୍ୟ 930 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୁଣି ସଂକ୍ରମଣ ସଂଖ୍ୟା 10,000 ଉପରେ ରହିଛି ଟ୍ରେଣ୍ଡ ଆଜି।
ନିଶ୍ଚିତ ଦେଖନ୍ତୁ, କରୋନାର ସଂକ୍ରମଣ ବଢି ବଢି ଚାଲିଛି ଏବଂ 10,000 ଟ୍ରେଣ୍ଡ ବର୍ତ୍ତମାନ ଦେଖାଦଉଛି ଏବଂ ପ୍ରତ୍ୟେକ ଦିନ 10,000 ଉପରେ ପଜିଟିଭ ଚିହ୍ନଟ ହେଉଛନ୍ତି ରାଜ୍ୟରେ। ଏବଂ ଆଜି ମଧ୍ୟ 10,649 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ସେଥିମଧ୍ୟରୁ ଆପଣ ଯଦି ଦେଖିବେ, ଅନୁଗୁଳରୁ 557, ବାଲେଶ୍ୱରରୁ 503, ଠିକ ସେଭଳି ଭାବରେ ଗଞ୍ଜାମ 245 ଏବଂ ଝାରସୁଗୁଡ଼ା 368, ଖୋର୍ଦ୍ଧା 1557 ଏବଂ ଠିକ ସେଭଳି ଭାବରେ ସୁନ୍ଦରଗଡ଼ 774 ଏବଂ ନୟାଗଡ଼ 357, ଏଭଳି ଭାବରେ ପଜିଟିଭ ଚିହ୍ନଟ ହେଉଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟରେ 28ଟି ଜିଲ୍ଲା ଯୋଉଥିରେ ପଜିଟିଭିଟି ରେଟ୍ 10% ଉପରେ ଅଛି। ଗତକାଲି ମଧ୍ୟ ଆଇସିଏମଆର ର ଯିଏ ଅଛନ୍ତି ମୁଖ୍ୟ ଭାର୍ଗବ, ସେ ମଧ୍ୟ କହିଛନ୍ତି ଯେ 6ରୁ 8 ସପ୍ତାହ ଲକଡାଉନ ହେବା ଉଚିତ, ଯୋଉ ଜାଗାରେ ପଜିଟିଭିଟି ରେଟ୍ 10%ରୁ ଅଧିକ ରହିବ। ଅର୍ଥାତ୍ ଓଡ଼ିଶାରେ 28ଟି ଜିଲ୍ଲାରେ ବର୍ତ୍ତମାନ 10% ପଜିଟିଭିଟି ରେଟ୍ ଉପରେ ରହିଛି। କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ସ୍ଥିତି ସଙ୍ଗୀନ ଅଛି ଓଡ଼ିଶାରେ ଏବଂ ଯୋଉ ପୂର୍ବ ଭାରତର ଅନେକ ରାଜ୍ୟ ଯେମିତି
କିନ୍ତୁ ହରିହର, ଆପଣ କହୁଛନ୍ତି କି ଗୋଟେ ପଟେ ପୁରା ରାଜ୍ୟରେ ଯୋଉ ଟେଷ୍ଟିଂ ପଜିଟିଭ ରେଟ୍ ରହିଛି ତାହା ଚିନ୍ତାଜନକ ରହିଛି, କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ମଧ୍ୟ ଗତକାଲି କହିଛନ୍ତି କି ଦେଶ ତୁଳନାରେ ରାଜ୍ୟର ସ୍ଥିତି ବର୍ତ୍ତମାନ ଭଲ ରହିଛି।
ନିଶ୍ଚିତ ଦେଖନ୍ତୁ, ଦେଶ ତୁଳନାରେ ରାଜ୍ୟର ସ୍ଥିତି ଭଲ ଅଛି, ରାଜ୍ୟର ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲିକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। କାରଣ ସ୍ୱାସ୍ଥ୍ୟ ବିଭାଗ ଯୋଉ ପ୍ରୋଜେକ୍ସନ କରିଥିଲା ଯେ ମେ 15 ସୁଦ୍ଧା ଯୋଉ ଲକ୍ଷେ ଉପରେ ପଜିଟିଭ ଚିହ୍ନଟ ହେବେ, ସେଥିରୁ କମ ଅଛି, ତ ସେଥିପାଇଁ ସେମାନେ ଏଭଳିଆ ଯୁକ୍ତି କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ କେତେ ଦିନରୁ ଆପଣ ଦେଖିବେ ସେଠି ନାଇଟ୍ କର୍ଫ୍ୟୁ ଏବଂ ୱିକେଣ୍ଡ ସଟଡାଉନ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏବେ ଲକଡାଉନ ମଧ୍ୟ ମେ 5ରୁ ଆରମ୍ଭ ହୋଇସାରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେସବୁ ଜିଲ୍ଲାରେ ପଜିଟିଭ ବିଶେଷ ସୁଧାର ଆସିନାହିଁ। ଏବଂ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶକୁ ଲାଗିଥିବା ଜିଲ୍ଲାମାନଙ୍କରେ ମଧ୍ୟ ପଜିଟିଭ ବଢୁଛି, ଯୋଉଥିପାଇଁ ଯାହା ଚିନ୍ତାର ବିଷୟ ବୋଲି କୁହାଯାଉଛି। ତ କୋଉଠି ନା କୋଉଠି 10,000 ଉପରକୁ ଟ୍ରେଣ୍ଡ ରହୁଛି ଏବଂ ଏହା କମିବାର ନାଁ ଧରୁନି, ସେଥିପାଇଁ ଓଡ଼ିଶାର ସ୍ଥିତି ସଙ୍ଗୀନ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ପୁରା ସୂଚନା ଦେଉଥିଲେ। ତେବେ ଦୈନିକ ସଂକ୍ରମଣର ଟ୍ରେଣ୍ଡ ଲଗାତାର ଭାବରେ ଓଡ଼ିଶାରେ 10,000 ଉପରେ ରହୁଛି। ଆଜି ମଧ୍ୟ ଓଡ଼ିଶାରେ ଦୈନିକ ସଂକ୍ରମିତଙ୍କର ସଂଖ୍ୟା 10,649 ରହିଛି।